ହ୍ୟାଲୋ ଗାଇସ୍, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନଙ୍କୁ ଆଜି ମୁଁ ଏମିତି ଗୋଟେ ଜିନିଷ ଦେଖେଇବି, ଆପଣମାନେ ତ କେବେ ଦେଖିନଥିବେ, କାହିଁକିନା ଏ ଜିନିଷ କେବଳ ଗାଁ ପଟେ ହିଁ ମିଳେ। ତେଣୁ ମୁଁ ଆଜି ଯେହେତୁ ଶ୍ୱଶୁର ଘର ଟିକେ ଆସିଛି ବାହାଘରିଆ ପ୍ରୋଗ୍ରାମରେ, ତ ସକାଳୁ ସକାଳୁ ତାଙ୍କ ବାରିକି ଆସିଛି। ଦେଖନ୍ତୁ କେଡ଼େ ବଡ଼ ପୋଖରୀ, ଏ ପୋଖରୀରେ ମାଛ ବି ବହୁତ ଅଛନ୍ତି। ଆଉ ଗୋଟିଏ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ ପୋଟଳ ଚାଷ। ପୋଟଳ ଚାଷ କେମିତି ହେଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ପୋଟଳ ବାରି, ଆଉ ଚାଷଟା କେଉଁ ପ୍ରଣାଳୀରେ କରାହେଇଛି ଆପଣମାନେ ଦେଖନ୍ତୁ। ଏମିତିକା ଭାଡ଼ି କରାହେଇଛି ଆଉ ନେଟ୍ ଲାଗିଛି। ଏଇଟା ନେଟ୍ ଲାଗିଛି, ନେଟ୍ ଉପରେ ପୋଟଳ ଗଛ ମାଡ଼ିଛି ଦେଖନ୍ତୁ। ପୋଟଳ ବଢ଼ିଆ ପୋଟଳ, ଆଉ ବାରି ପୋଟଳ ଦେଶୀ। ଆମେମାନେ ତ ସଦାବେଳେ ଭୁବନେଶ୍ୱରରେ କିଣିକି ଖାଉଛୁ, ପୋଟଳ କିଲୋ 250 ଟଙ୍କା। କିନ୍ତୁ ଆପଣ ଦେଖନ୍ତୁ ପୋଟଳ କେମିତି ହେଇଛି। ଲୋଭ ଲାଗିଯାଉଛି ପୋଟଳ ଦେଖିଲେ। ଆଉ ଏମିତି ସାଇଜରେ କରାହେଇଛି ବାରିରେ। ଆପଣ ଦେଖିଲେ ତ ପୋଟଳ କେମିତି ହେଇଛି। ପୋଟଳ ଭାଡ଼ିଟା ଏମିତି ହେଇଛି, ନେଟ୍ ଲାଗିଛି। ଦୁଇ ସାଇଡ଼ରେ ଏମିତି ଯାଇକିରି ପୋଟଳ ତୋଳା ହେଉଛି। କେତେ ପୋଟଳ ହେଇଛି ଦେଖନ୍ତୁ। ଆଉ ଏମିତିଆ ଚାଷକୁ ଦେଖିଲେ ଲୋଭ ଲାଗେ। ଆପଣମାନେ ଯଦି ପୋଟଳ ଚାରା ଲଗାଇବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ମୋ ସହିତ ଯୋଗାଯୋଗ କରିବେ। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ଲାଗୁଛି ଏ ଭିତରେ ବୁଲିବା ପାଇଁ। ଦେଖନ୍ତୁ ପୋଟଳ କେମିତି ହେଇଛି। ଏବେ ବି ଯଦି ତୋଳାଯାଏ ମିନିମମ୍ କୁଇଣ୍ଟାଲ ପୋଟଳ ବାହାରିବ ଏଇନା, ଯେତିକି ପୋଟଳ ହେଇଛି। ଏଇଟା ଆମ ଶ୍ୱଶୁର ଘର ଜମି, ଆଉ ନିଜେ ହିଁ ସିଏ ତିନି ଭାଇ ଯାକ ମିଶିକିରି ବାରିରେ ସବୁବେଳେ ପରିଶ୍ରମ କରନ୍ତି। ଆଉ ଆମେ ତ ପରିଶ୍ରମ କରିବାନି, ଆମେ କିଣିକି ଖାଇବାନି, କ'ଣ କରିବା? ସେମାନେ ପରିଶ୍ରମ କରୁଛନ୍ତି ଆଉ ଠିକ୍ ଜିନିଷ ହିଁ ସେ ଖାଉଛନ୍ତି। ନିଜ ବାରିରେ କଲେ ନିଜେ ଖାଇଲେ। ବହୁତ ପୋଟଳ ହେଇଛି ଦେଖନ୍ତୁ ଆପଣ, ପୋଟଳ ସାଇଜ୍ଟା ଦେଖନ୍ତୁ କେମିତି ହେଇଛି। ପୋଟଳ ସାଇଜ୍ ଦେଖନ୍ତୁ, ପୁରା ପିଓର ଜିନିଷ ଆଉ ବଢ଼ିଆ ଲାଗୁଛି ମୋତେ। ମୁଁ ସକାଳୁ ଆସିକି ଏଠି ବୁଲୁଛି। ଏପଟେ ପିଆଜ ଗଛ ଲାଗିଛି, ଖଡ଼ା ଗଛ ଲାଗିଛି, କଦଳୀ ଗଛ ଚାରିପଟ ପୁରା।
ଦେଖନ୍ତୁ, କେଡ଼େ ବଡ଼ ଏରିଆରେ ପୋଟଳ ଲାଗିଛି। ମୁଁ ଏମୁଣ୍ଡୁ ସେମୁଣ୍ଡ ବୁଲିଲାଣି, ଦେଖୁଛନ୍ତି। ନିହାତି ମୁଁ ଆଜି ପୋଟଳ ନେବି ଆଉ ତରକାରୀ ତ ହେବ। ଆଉ କେମିତି ଲାଗୁଛି, ମୁଁ ବାରି ଜିନିଷ ନିଶ୍ଚିତ ଟେଷ୍ଟ କରିବି, କାହିଁକିନା ସବୁବେଳେ ଭୁବନେଶ୍ୱରରେ ବାହାର ଜିନିଷ ଖାଇ ଖାଇକା ଟେଷ୍ଟ ଜଣାପଡ଼ୁନି। ଆଜି ଯେହେତୁ ମୁଁ ଆସିଛି, ନିଶ୍ଚିତ ବାରି ଜିନିଷ ଟିକେ ଟେଷ୍ଟ କରିବା। ସାଙ୍ଗମାନେ, ଦେଖିଲେ ପୋଟଳ ଚାଷ କେମିତି ହେଉଛି ଆଉ ପୋଟଳ କେମିତି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।